ଜମନକିରା ପଞ୍ଚାୟତ ସମିତି ସଭାଗୃହଠାରେ ମନରେଗା ଯୋଜନାର ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜମନକିରା ଆରତ୍ରାଣ ଶତପଥୀ, ଜିଲ୍ଲା ସାମାଜିକ ସମୀକ୍ଷକ ସମ୍ବଲପୁର ମହିମା ସାହୁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜମନକିରା ମନୋଜ କୁମାର ଭୋଇ, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଜମନକିରା ଓମ୍ ପ୍ରକାଶ ସାହୁ, ବିପିସି ଜମନକିରା, ବିଏସ୍ଏ ଜମନକିରା ମଞ୍ଚାସୀନ ଥିବା ସହିତ କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମ ରୋଜଗାର ସେବକ, ସମସ୍ତ ଏଡିଓ, ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଭାଗୀୟ ଅଧିକାରୀ, ଭିଆର୍ପି, ବ୍ଲକ ସାମାଜିକ ସମୀକ୍ଷକ, ଜବ୍ କାର୍ଡଧାରୀ ଏବଂ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଆରତତ୍ରାଣ ଶତପଥୀ, ଜିଲ୍ଲା ସାମାଜିକ ସମୀକ୍ଷକ ସମ୍ବଲପୁର ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମନୋଜ କୁମାର ଭୋଇ, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଜମନକିରା ସମସ୍ତଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଓ ମନରେଗା ଯୋଜନାରେ 2025-26 ଆର୍ଥିକ ବର୍ଷର ବାର୍ଷିକ ଅଗ୍ରଗତି ରିପୋର୍ଟ ପଠନ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମହିମା ସାହୁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜମନକିରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିବା ସହିତ ମନରେଗା ଯୋଜନାର ସଫଳ ରୂପାୟନ ନିମନ୍ତେ ବିଶଦ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଆରତତ୍ରାଣ ଶତପଥୀ, ଜିଲ୍ଲା ସାମାଜିକ ସମୀକ୍ଷକ ସମ୍ବଲପୁର ବ୍ଲକ ସ୍ତରୀୟ ଜନଶୁଣାଣି ବିଷୟରେ ବିଶଦ ଭାବରେ ଆଲୋଚନା କରିବା ସହିତ ମନରେଗା ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ଜନଶୁଣାଣି କାର୍ଯ୍ୟକ୍ରମରେ ଆସିଥିବା ବିଭିନ୍ନ ଅଭିଯୋଗର ଗୋଟି ଗୋଟି କରି ପଠନ କରିଥିଲେ ଏବଂ ସେସବୁ ଅଭିଯୋଗ ଗୁଡ଼ିକର ଶୁଣାଣି କରିବା ସହିତ ଆଶୁ ସମାଧାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମନରେଗା ଯୋଜନାର ସମୁଦାୟ 66 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ଗ୍ରାମ ପଞ୍ଚାୟତର 55 ଗୋଟି, ଜଙ୍ଗଲ ବିଭାଗର 4 ଗୋଟି, ମୃତ୍ତିକା ସଂରକ୍ଷଣ ବିଭାଗର 5 ଗୋଟି ଓ ଓଟିଇଏଲ୍ପି ବିଭାଗର 2 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଭିଯୋଗମାନ ଶୁଣାଣି ହୋଇଥିଲା ଏବଂ ଖିଲାପୀ ଅଧିକାରୀମାନଙ୍କଠାରୁ ଅର୍ଥ ଭରଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶେଷରେ ବିଏସ୍ଏ ଜମନକିରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାସାଙ୍ଗ କରିଥିଲେ। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।